ମହିଳା ନିଜର ପ୍ରେଗନେନ୍ସି ଟେଷ୍ଟରେ ପଜିଟିଭ୍ ଦେଖିବା ପରେ ତାଙ୍କ ମନରେ ପ୍ରଶ୍ନ ଆସିଥାଏ, ସେ କ'ଣ ସତରେ ଗର୍ଭଧାରଣ କରିଛନ୍ତି ନା ନାହିଁ। ପ୍ରତ୍ୟେକ ମହିଳା କେବେ ନା କେବେ ହେଲେ ଏହି ଦିନକୁ ଅପେକ୍ଷା କରି ରହିଥାନ୍ତି, କେବେ ସେ ଗର୍ଭଧାରଣ କରି ମା ହେବାର ସୌଭାଗ୍ୟ ପାଇବେ। ଆଜି ଆମେ ଏହି ଭିଡ଼ିଓରେ ଦେଖିବା କିପରି ମହିଳା ନିଜର ଶରୀରରେ ଘଟୁଥିବା ଏବଂ ହେଉଥିବା ପରିବର୍ତ୍ତନକୁ ଦେଖି ସେ ଗର୍ଭବତୀ ହୋଇଛନ୍ତି ନା ନାହିଁ ଜାଣିପାରିବେ, ଅର୍ଥାତ୍ ପ୍ରେଗନେଣ୍ଟ ହେବାର ସିମ୍ପଟମ୍ ସବୁ କ'ଣ ହୋଇଥାଏ ଜାଣିବା। ଗର୍ଭଧାରଣର ପ୍ରଥମ ଲକ୍ଷଣ ମହିଳାଙ୍କୁ ୱିକ୍ ବା ଦୁର୍ବଳ ଲାଗିବା ଗର୍ଭଧାରଣର ପ୍ରଥମ ଲକ୍ଷଣ ହୋଇଥାଏ। ଏହା ସହିତ ପିରିୟଡ଼ ବା ମାସିକ ଧର୍ମ ନ ହେବା ଏହା ଗର୍ଭଧାରଣ କରିବାର ଲକ୍ଷଣ ହୋଇଥାଏ। ତେଣୁ ମହିଳାଙ୍କର ମାସିକ ଧର୍ମ ବା ପିରିୟଡ଼ ମିସ୍ ହେବା ବା ନ ହେବା ଦ୍ୱାରା ମହିଳା ନିଜର ପ୍ରେଗନେନ୍ସି ଟେଷ୍ଟ କରାଇବା ନିହାତି ଆବଶ୍ୟକ ହୋଇଥାଏ। ଅଧିକାଂଶ ମହିଳା ଗର୍ଭଧାରଣ କରିବା ପରେ ସେମାନଙ୍କ ଶରୀରରେ ହରମୋନର ପରିବର୍ତ୍ତନ ଆସିଥାଏ, ଯାହା ଫଳରେ ତାଙ୍କର ବାନ୍ତି ହୋଇଥାଏ। ମୁଖ୍ୟତଃ ସକାଳ ସମୟରେ ବାନ୍ତି ହେବା ଗର୍ଭଧାରଣର ଲକ୍ଷଣ ହୋଇଥାଏ। ସାଧାରଣତଃ ଗର୍ଭବତୀ ମହିଳାଙ୍କୁ ଗର୍ଭଧାରଣର ପ୍ରଥମ ମାସଠାରୁ ଆରମ୍ଭ କରି 6 ମାସ ଗର୍ଭଧାରଣ ପର୍ଯ୍ୟନ୍ତ ବାନ୍ତି ହୋଇଥାଏ। ତେଣୁ ବାନ୍ତି ହେବା ଗର୍ଭଧାରଣର ଗୋଟିଏ ଛୋଟ ଲକ୍ଷଣ ହୋଇଥାଏ। ଏହା ସହିତ ମହିଳାଙ୍କର ଅଣ୍ଟା ଦରଜ ହେବା ଏବଂ ବ୍ରେଷ୍ଟ ବା ଛାତିରେ ଦରଜ ପରି ସମସ୍ୟା ଗର୍ଭଧାରଣ କରିବାର ସଂକେତ ଦେଇଥାଏ। ଏବଂ ଗର୍ଭଧାରଣ କରିବା ପରେ ମହିଳାଙ୍କର ଓଭାରିରୁ ସାମାନ୍ୟ ଖଇରିଆ ରଙ୍ଗର ରକ୍ତ ବ୍ଲିଡ଼ିଂ ହେବା ପରି ସମସ୍ୟା ଗର୍ଭଧାରଣର ଲକ୍ଷଣ ହୋଇଥାଏ। ଗର୍ଭଧାରଣ କରିବା ପରେ ଶରୀରରେ ହରମୋନମାନଙ୍କର ପରିବର୍ତ୍ତନ ହୋଇଥାଏ, ଯାହା ଫଳରେ ମହିଳାଙ୍କୁ କାଉଳା, ଚିଡ଼ଚିଡ଼ ପରି ସମସ୍ୟା, ଖାଦ୍ୟ ଖାଇବାକୁ ନ ଇଚ୍ଛା ହେବା ଏବଂ କୌଣସି ସ୍ମେଲ୍ ବା ବାସ୍ନାକୁ ମହିଳାଙ୍କୁ ଭଲ ନ ଲାଗିବା, ଏହିସବୁ ଲକ୍ଷଣ ଗର୍ଭଧାରଣର ପ୍ରଥମ ଲକ୍ଷଣ ସବୁ ହୋଇଥାଏ। ଏହିସବୁ ଲକ୍ଷଣ ଏବଂ ଶରୀରରେ ପରିବର୍ତ୍ତନ ଦେଖି ମହିଳା ଜାଣିପାରିବେ ସେ ପ୍ରେଗନେଣ୍ଟ ବା ଗର୍ଭଧାରଣ କରିଛନ୍ତି ନା କରିନାହାନ୍ତି।